ଦିନକୁ ଦିନ ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ଆଜି ପୁଣି ଦନ୍ତା ହାତୀ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ମା କୋଳରେ ଥିଲା କୋମଳମତି ଛୁଆଟି, ଆଉ ବଡ଼ ପୁଅକୁ ନେଇ ଯାଉଥିବା ବେଳେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ବହୁ ଚର୍ଚ୍ଚିତ ନଗଡ଼ା, ଯାହାକି 2016 ମସିହାରେ 19 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଏବେ ସେହି ଅଞ୍ଚଳରେ ହାତୀ ଆକ୍ରମଣରେ 2 ଜଣ ଆହତ ହୋଇ ଯାଜପୁର ଜିଲ୍ଲା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ନିମନ୍ତେ। ହଁ ଆଜ୍ଞା, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡ଼ା ନିକଟସ୍ଥ ତଳଢିଅ ଗାଁରେ ଗତକାଲି ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ରାଧୁ ପ୍ରଧାନଙ୍କ 25 ବର୍ଷୀୟା ପତ୍ନୀ ବର୍ଷା ପ୍ରଧାନ ଓ ଗୁରୁ ପ୍ରଧାନଙ୍କ 21 ବର୍ଷୀୟ ପୁଅ ଚକ୍ର ପ୍ରଧାନ ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏକ ଜଙ୍ଗଲୀ ହାତୀ ଧାନ ଖାଇବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ପଶି ଆସିଥିବା ସମୟରେ ବର୍ଷା ଓ ଚକ୍ର ହାତୀ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ଉଭୟ ଜଙ୍ଗଲୀ ହାତୀ ପାଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ 108 ଆମ୍ବୁଲାନ୍ସ ଯୋଗେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସେମାନେ ଏବେ ଚିକିତ୍ସିତ ହେଉଛନ୍ତି ଡାକ୍ତରଖାନାରେ। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।